ମଝି ରାତିରେ ପାକିସ୍ତାନରେ ଖେଳିଲା ଭାରତ ଭୟ। ପାକିସ୍ତାନକୁ ଏୟାର ଷ୍ଟ୍ରାଇକ୍ ଭୟ। ଟ୍ୱିଟରରେ ଦେଖିବାକୁ ମିଳିଲା ପାକିସ୍ତାନୀଙ୍କ ଡର। ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ପାକିସ୍ତାନରେ ଭାରତ ଯେଉଁ ଏୟାର ଷ୍ଟ୍ରାଇକ୍ କରିଥିଲା, ତାର ଭୟ ପାକିସ୍ତାନୀଙ୍କ ହୃଦୟରେ ଆଜି ବି ଜୀବିତ ହୋଇ ରହିଛି। ପାକିସ୍ତାନ କରାଚି ନିକଟ ସୀମାରେ ମଙ୍ଗଳବାର ରାତିରୁ କିଛି ଲଢୁଆ ବିମାନର ଶବ୍ଦ ଏବଂ କ୍ରମାଗତ ଭାବେ ଉଡୁଥିବା ବିମାନ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଛି। ଏପରିକି ବୁଧବାର ସକାଳ ଟ୍ୱିଟରରେ ପାକିସ୍ତାନ ଲୋକଙ୍କ କିଛି ଟ୍ୱିଟ୍ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା, ପୁଣି ଥରେ ରାତିରେ ଭାରତ କିଛି ଗୋଟେ ବଡ଼ ଯୋଜନା କରୁଛି। ପାକିସ୍ତାନର ଟ୍ୱିଟର ୟୁଜର୍ସଙ୍କ କହିବା ଅନୁଯାୟୀ ମଙ୍ଗଳବାର କରାଚି ପୁରା ଅନ୍ଧାର ହୋଇଯାଇଥିଲା ଏବଂ ଆକାଶରେ ଲଢୁଆ ବିମାନ ଉଡୁଥିଲା। ପାକିସ୍ତାନୀ ଲେଖିଛନ୍ତି, ରାତିରେ ଆମକୁ ଏମିତି ଲାଗିଲା ଯେମିତି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଭଳି ଆଉ ଏକ ଆକ୍ରମଣ କରିପାରେ ଭାରତ। ଏପରିକି ପାକିସ୍ତାନର ଜଣେ ପତ୍ରକାର ମଧ୍ୟ ଲେଖିଛନ୍ତି ଯେ ଉଭୟ ଭାରତ ଏବଂ ପାକିସ୍ତାନ ସଫେଇ ଦେବାର ଆବଶ୍ୟକତା ରହିଛି, କାରଣ କରାଚିରେ ଅନେକ ଗୁଜବ ହେଉଥିବା ବେଳେ ଲୋକଙ୍କ ମନରେ ବି ଭୟ ସୃଷ୍ଟି ହେଉଛି। ତେବେ ପୁଲୱାମା ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ ଦେବାକୁ ଫେବୃଆରୀ 26 ତାରିଖରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ବାୟୁସେନା। ବାୟୁସେନାର ଯବାନଙ୍କ ବୀରତ୍ୱରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପାକିସ୍ତାନର ଆତଙ୍କୀ ଶିବିର, ଆଉ ନିପାତ ହୋଇଥିଲେ 300ରୁ ଅଧିକ ଆତଙ୍କବାଦୀ। Bureau report, Kanak news.